ବଲାଙ୍ଗୀର ଆମ୍ ଆଦମି ପାର୍ଟିର ଜିଲ୍ଲା ଆବାହକ ତଥା ଆପ୍ର ଓଡ଼ିଶା ପ୍ରବକ୍ତା ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା, କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟନାଗଡ଼ ଆଦି ଅଞ୍ଚଳରେ ପାର୍ଟିର ସକ୍ରିୟ କର୍ମକର୍ତ୍ତାମାନେ ଡୋର୍ ଟୁ ଡୋର୍ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଜୋରସୋରରେ ଚଳାଇଛନ୍ତି। କରୋନା ମହାମାରୀ ଦ୍ୱାରା ଲୋକଙ୍କ ଅକ୍ସିଜେନ୍ ଲେବୁଲ୍ କମୁଛି। ହେଲେ ଏହାର ଯାଞ୍ଚ କରିନପାରିବାରୁ ଲୋକେ ଅନେକ ରୋଗରେ ପୀଡ଼ିତ ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏନେଇ ଆମ୍ ଆଦମି ପାର୍ଟି ତରଫରୁ ଲୋକଙ୍କ ପାଇଁ ଏହି ସୁବିଧା ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମି ପାର୍ଟିର ଛାତ୍ରନେତା ହିତେଶ ବଗର୍ତ୍ତି, ମୁନା ମହାପାତ୍ର, ରାଜା ସେଠ ଏବଂ ଲୋଇସିଙ୍ଗାରୁ ଜଗଦୀଶ ଚନ୍ଦ୍ର ବିଭାର, ଝସକେତନ ମହାନନ୍ଦ, ଟିଟଲାଗଡ଼ରୁ ଭୀମସେନ ମହାକୁଡ଼, କଣ୍ଟାବାଞ୍ଜିରୁ କୈଳାସ ବାଗ ଏବଂ ଆହୁରି ଅନେକ କର୍ମକର୍ତ୍ତା ଅକ୍ସିମିତ୍ର ସାଜିଛନ୍ତି। କରୋନାକୁ ହରାଇବା ପାଇଁ ଏବଂ ଲୋକଙ୍କୁ ସୁସ୍ଥ ରଖିବା ପାଇଁ କରୋନା ନିୟମ ମାନି ଜନସାଧାରଣଙ୍କ ଅକ୍ସିଜେନ୍ ପରିମାଣ ଯାଞ୍ଚ କରୁଛନ୍ତି।
ମୁଇଁ ଆଶିଷ ପାଣ୍ଡେ, ଆମ୍ ଆଦମି ପାର୍ଟି ଜିଲ୍ଲା ଆବାହକ ବଲାଙ୍ଗୀର ଏବଂ ଆପ୍ର ଓଡ଼ିଶା ସ୍ପୋକ୍ସ ପର୍ସନ୍ ଅଛେ ମୁଇଁ। ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଅଲ୍ ଓଭର ଇଣ୍ଡିଆରେ ଆମେ ଅକ୍ସିଜେନ୍ ଯାଞ୍ଚ କ୍ୟାମ୍ପେନିଂ କରୁଛୁ। ବଲାଙ୍ଗୀରରେ, ଓଡ଼ିଶାରେ ମଧ୍ୟ କ୍ୟାମ୍ପେନିଂ ଚାଲିଛେ। ମହାମାରୀ ଯୋଗୁଁ ଲୋକଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଉଛେ, ଯାର ଫଳରେ ଲୋକଙ୍କର ମୃତ୍ୟୁ ସଂଖ୍ୟା ବେଶୀ ବଢ଼ୁଛେ ଏବଂ ଅକ୍ସିଜେନ୍ ଲେଭେଲ୍ କେତେ ଅଛେ ତାଙ୍କର ପରିମାଣ ଜାଣିପାରମୁ ଆଉ ତାଙ୍କୁ ପ୍ରଥମରୁ ସଚେତନ କରମୁ, ଯାର ଫଳରେ ସେମାନେ ଚିକିତ୍ସା ହେବେ। ଦିଲ୍ଲୀରେ କରୋନା ବେମାରୀମାନଙ୍କୁ ଅରବିନ୍ଦ କେଜରିୱାଲ ସମସ୍ତ କରୋନା ବେମାରୀମାନଙ୍କୁ ଗୋଟେ ଗୋଟେ ଅକ୍ସିମିଟର ଦେଇଛନ୍ ଏବଂ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଚେକ୍ କରବାର୍ ଲାଗି ତାଙ୍କୁ ପ୍ରତି ଟାଇମ୍ରେ ତାଙ୍କୁ ମାନେ ଉତ୍ସାହିତ କରୁଛନ୍, ଯାର ଫଳରେ ଦିଲ୍ଲୀରେ କରୋନାରୁ ମୃତ୍ୟୁ ସଂଖ୍ୟା କମିଛି। ଆଜ୍ଞା ଦେଖୁନ୍, ଅକ୍ସିଜେନ୍ ଲେଭେଲ୍ ରହିବା କଥା 95ରୁ ଉପରେ, 90 95ରୁ ଉପରେ ରହିବା କଥା। ସେଟା ହେଉଛି ସୁସ୍ଥ ବଡ଼ି, ସୁସ୍ଥ ମାନେ ବଢ଼ିଆ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି। ତ 90ରୁ ଯଦି ତଲକେ ଆସିଲା ତ ସେଟା କମ୍ ରହିଲା। ତାଙ୍କେ ଆମେ ଡକ୍ଟର ନିକେ ଡକ୍ଟରର ପରାମର୍ଶ ନେବା ଲାଗି ତାଙ୍କୁ କହୁଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।